ମୋର ଅଛି ମାନେ ମୁଁ ଦେଖେଇବି, ମୋର ଅଛି।
ହ୍ୟାଲୋ ଗାଇଜ, ମାଇସେଲ୍ଫ ରଘୁଆ, ଆପଣଙ୍କୁ ଆଣ୍ଠେଇ ପେଟେଇ ନୁଆଇଁ ଶୁଆଇ ତତ୍ ସହିତ ମାଡ଼ି ବସିକିନା ମାରୁଛି ମୁଣ୍ଡିଆ।
ଓ ବ୍ୟୁଟିଫୁଲ।
ଆମ ଓଡ଼ିଶାର ତିନି ପ୍ରସିଦ୍ଧ ଧବେଙ୍କୁ ଖଣ୍ଡଗିରି ଯାତ୍ରାରୁ ବାରଣ ହେବା ପରେ ସେ ଏମିତି ଚିତ୍କାର କରୁଛନ୍ତି, ଆପଣଙ୍କୁ ଲାଗିବ ଆଙ୍କୁ କିଏ ଥରେ କରିବାର ପାରିଶ୍ରମିକ ଦେଇ 8-10 ଥର କରିଦେଇଛି। ଆରେ ଷ୍ଟେଜ ପ୍ରୋଗ୍ରାମ। ମୋଟା ପତଳା ଭାବରେ କହିବାକୁ ଗଲେ ଏମାନେ ନିଜର ଆଭ୍ୟନ୍ତରୀଣ ଅଙ୍ଗକୁ ଦେଖେଇବା ପାଇଁ ଏତେ ଆଗ୍ରହୀ ଯେ ଏମାନଙ୍କ ଆଗ୍ରହ ଆଗେ ତିନି ଛକି .com ମୁଭିର ମୁଖ୍ୟ ଖଳନାୟିକା ମିଆ ଖଲିଫାର ଆଗ୍ରହ ବି କମ ପଡିଯିବ। ତ ସାଙ୍ଗମାନେ, ଆଉ କାହିଁ ଡେରି କରିବା? ଆସନ୍ତୁ ଗାଣ୍ଡି ତଳେ ମାଣ୍ଡି ଥୋଇ ଆମ ଓଡ଼ିଶାର ତିନି ପ୍ରସିଦ୍ଧ ନଙ୍ଗୁଳିକର ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ଆରମ୍ଭ କରି।
ମୋର ଅଛି ମାନେ ମୁଁ ଦେଖେଇବି, ମୋର ଅଛି।
ମୋର ଅଛି ମାନେ ମୁଁ ଦେଖେଇବି, ମୋର ଅଛି।
କୋଉ ଶଳା ମନା କଲା କିରେ ଭାଉଜ ଆମର ଦେଖେଇ ପାରିବେନି ବୋଲି? ତାଙ୍କର ଅଛି, ସିଏ ଦେଖେଇବେ। ଆଚ୍ଛା ମ୍ୟାଡାମ, ଆପଣ ଦର୍ଶକ ମାନଙ୍କୁ ତ ଯାତ୍ରା ପେଣ୍ଡାଲରେ ଦେଖାନ୍ତି, ବାପା ଭାଇକି କୋଉଠି ଦେଖାନ୍ତି? ବେଡରୁମରେ ନା ବାଥରୁମରେ? ଆରେ ଟ୍ୟାଲେଣ୍ଟ।
गजब बेइज्जती है।
ସାହୁ ଭାଉଜ ହଉଛି ସାଲେପୁର ରସଗୋଲା। ମୋର ରସଗୋଲା ଅଛି, ମୁଁ ଦେଖେଇବି। ତମେ ଦେଖିବାକୁ ଆସୁଛ, ଦେଖ।
ଆରେ ଭାଉଜ, ରସଗୋଲାକୁ ଦେଖିଲେ କଣ ଦର୍ଶକ ମାନଙ୍କର ମନ ବୁଝୁଥବ? ଏଠି ଭାଉଜ, ଏବେଠୁ ଗୋଟେ କାମ କର, ଦର୍ଶକ ମାନଙ୍କୁ 15 ମିନିଟ ଲେଖେ ଚିପିବାର ସୁଯୋଗ ଦିଅ। ଆରେ ରସଗୋଲା।
बड़ा हरामी हो।
ଆମେ ଉପରେ ହଲାଅ ହାତ, ମୁଁ ତଳେ ହଲେଇବି। ହଁ, ଆମେ ଯାଉଛୁ ତାଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ସେମାନେ 500 1000 ଦେଇକି ଆସୁଛନ୍ତି, ସିଏ ଆସୁଛନ୍ତି ଦେଖିବା ପାଇଁ, ଆମେ ଦେଖାଉଛୁ। କଣ ହେଲା ସେଠୁ?
କିଛି ହେଇନି ମୋ ଭାଉଜ, ତମେ ଖାଲି ଚୁଛାଟାରେ ଟେନସନ ନଉଛ। କିରେ, ସରକାର ଯଦି ତମକୁ ଖଣ୍ଡଗିରିରେ ବାରଣ କରୁଛନ୍ତି, ତମେ ମାଳିସାହି ପଳଉନ। 5 ଟଙ୍କା ଫିକ୍ସ ରେଟ୍ କରିଦବ, ଯେତେ ଇଚ୍ଛା ସେତେ ଦେଖେଇବ। ଆରେ ହିଡେନ ଟ୍ୟାଲେଣ୍ଟ।
ଖୁଲମ ଖୁଲା ଅଶ୍ଳୀଳ କେତେ ଯୁକ୍ତିଯୁକ୍ତ?
ନାଇଁ, ଖୁଲମ ଖୁଲା କିଏ କାହିଁ କରିବ? ଆମେ କଣ ସାର୍ଟ ପ୍ୟାଣ୍ଟ ଚଡ଼ି ଟେପ୍ ଖୋଲି ଦଉଛୁ ନା କଣ? ସେଇଭଳିଆ କଥା କହୁଛ।
କୋଉ ଶଳାର ମଝି ଗୋଡରେ ହାଡ଼ ଅଛି କିରେ, କହିବ ଭାଉଜ ମୋର ଉଲଗ୍ନ ହଉଛି ବୋଲି? କିରେ, ଷ୍ଟେଜ ଉପରେ ବ୍ଲାଉଜ ଖୋଲିବାକୁ କଣ ଉଲଗ୍ନ କୁହାଯାଏ ନା ଷ୍ଟେଜ ଉପରେ ବ୍ରା ଖୋଲିବାକୁ ଉଲଗ୍ନ? ଏସବୁକୁ ସଂଲଗ୍ନ କୁହାଯାଏ। ଏଠି ଭାଉଜ, ଜଷ୍ଟ ଟିକେ ବୁଲି ପଡୁନ, ମୁଁ ଠିଆ ଠିଆରେ ମାରି ଦିଅନ୍ତି। ଆରେ ମୁଣ୍ଡିଆ।
ଗୋଟେ ସ୍ୱତନ୍ତ୍ର ଭାବେ ଯୋଉ ଠେଙ୍ଗା ଧରିକି ଆସିଛନ୍ତି, ମାନେ ଗୋଟେ ଦାଦାଗିରି କରୁଛନ୍ତି। ଏଇଟା ଆମକୁ ସେମାନେ ବନ୍ଦ କରୁନାହାନ୍ତି, ସିଏ ଗୋଟେ ଦାଦାଗିରି କରୁଛନ୍ତି।
ଦାଦାଗିରି ନା ପପୁଲାରିଟି?
ଯାହା କହିପାର। ଏଇଟା ଗୋଟେ ସେମାନେ ଯଦି 100 ଠେଙ୍ଗା ରେଡି କରିକି ଆସିପାରୁଛନ୍ତି, ଆମେ ବି କାଲି ସକାଳେ 200 ଠେଙ୍ଗା ରେଡି କରିକି ଯାଇପାରିବୁ।
ଆଚ୍ଛା, ବିଧାୟକ ବାବୁ ଉଲଗ୍ନକୁ ବାରଣ କରିବାକୁ ଯାଇ 100 ଠେଙ୍ଗା ପୂଜା କଲେ ବୋଲି ସେ ଗୁଣ୍ଡାଗିରି କଲେ, ଆଉ ଆପଣ ଯୋଉ ଷ୍ଟେଜ ଉପରେ ଲଙ୍ଗଳା ହେଇକି ନାଚିବେ ବୋଲି 200 ଠେଙ୍ଗା ଉଠେଇବା କଥା କହୁଛନ୍ତି, ଆକୁ କଣ କୁହାଯିବ? ଗୁଣ୍ଡାଗିରି ନା ଗାନ୍ଧୀଗିରି?
अरे बाप रे, ये तो धोती खोल रहा है।
ଠାକୁର ମହାପ୍ରଭୁ ଜଗନ୍ନାଥ ବି ଭାଷା ନ ଶୁଣିଲେ ରଥ ତାଙ୍କର ଗଡ଼ିବ ନାହିଁ। ଅଶ୍ଳୀଳ ନାହିଁ ତ ଯାତ୍ରା ନାହିଁ। ଯାତ୍ରା ଅଛି ମାନେ ଅଶ୍ଳୀଳ ଅଛି।
ବା ନଙ୍ଗୁଳି ମ୍ୟାଡାମ, ବାহ, କି ଲଜିକ ଦେଲ! ଯାତ୍ରା ଅଛି ମାନେ ଅଶ୍ଳୀଳତା ଅଛି, ଯାତ୍ରା ନାହିଁ ମାନେ ଅଶ୍ଳୀଳତା ନାହିଁ। ଏଇଠି ମ୍ୟାଡାମ, ଯଦି ଅଶ୍ଳୀଳ ଅଛି, ଏବେ ଆଉ କେବଳ ବ୍ରା ଖୋଲନି, ବ୍ରା ସହ ଚଡ଼ି ବି ଖୋଲ।
ଗୋଟିଏ ମୋ ପାଖରେ ବି ଠେଙ୍ଗା ଅଛି, ଗୋଟିଏ ଠେଙ୍ଗା କାଫି।
ଆ ତମର ବି ଠେଙ୍ଗା ଅଛି? ନା ମୋ ଭାଇ, ଆଙ୍କର ଠେଙ୍ଗା ନାହିଁ, ଏ ଆଙ୍କଠୁ ଭଡାକୁ ଆଣିଛନ୍ତି। ଓ ଜନି ସିନ୍ ବାବୁ କି? ହଁ, ଆଙ୍କର ତ ଠେଙ୍ଗା ଫ୍ୟାକ୍ଟ୍ରି ଅଛି, ଆଉ ଆଙ୍କର ଠେଙ୍ଗା ଗୁଡାକ ଭାରି ମଜବୁତ। ଏଠି ଭାଉଜ, ଏ ଗୋଟେ ଠେଙ୍ଗାରେ କାମ ଚଳୁଛି ନା ସାଉଥ ଆଫ୍ରିକାରୁ କେତେଟା ଭଡାକୁ ଆଇଛି? ଆରେ ଠେଙ୍ଗା।
କଥା ହେଲା, ଆମକୁ ବି ଖଣ୍ଡଗିରି ଡାକନ୍ତୁ, ଆମେ ବି ଚଢ଼ୁ। ଆମକୁ ଯାହା ସେମାନେ ଯଦି କହିବେ ଏଗ୍ରିମେଣ୍ଟ କରିକି ଚଢ଼ିବା ପାଇଁ, ଆମେ ବି ଗୋଟେ ପେପରରେ ସାଇନ୍ କରିକି ଏଗ୍ରିମେଣ୍ଟ କରିବୁ। ଆମକୁ ଯେହେତୁ କହିବେ ସାଲୱାର ପିନ୍ଧ, ଶାଢ଼ୀ ପିନ୍ଧ, ଟୁ ପିସ୍ ପିନ୍ଧ, ଆମେ ବି ଆଜ୍ଞା ଯାହା ପିନ୍ଧିକି ଯିବୁ ଲୋକ ଆସିବେ। କିନ୍ତୁ ଆମକୁ ଚାନ୍ସ ଦିଅନ୍ତୁ। ଆମକୁ ଚାନ୍ସ ଦେଲେ ଆମେ ଚଢ଼ିବୁ, ଆମେ ନିଜକୁ ପ୍ରୁଭ୍ କରିବୁ। ଆମେ ଅଶ୍ଳୀଳ ନୃତ୍ୟ କରୁନୁ, ଆମ ପାଖରେ ବି ଟ୍ୟାଲେଣ୍ଟ ଅଛି।
ମଲା, ଲୋକେ କଣ ଜାଣିନାହାନ୍ତି ସାହୁ ଭାଉଜ ପାଖରେ ଟ୍ୟାଲେଣ୍ଟ ଅଛି ବୋଲି? ଏଠି ମ୍ୟାଡାମ, ଓଜନ କେତେ ହବ? ଆରେ ଟ୍ୟାଲେଣ୍ଟ ଗୁଡ଼ିକର।
क्या माल है यार।
ମାନେ ମୁଁ ଦେଖା କରିବି ନାହିଁ। ସିଏ ଯେଉଁ ମିଷ୍ଟେକ୍ କରିଛନ୍ତି, ଆମ ନାଁରେ କହିକି ବଡ଼ ଭୁଲଟେ କରିଛନ୍ତି, ସିଏ ତା ପାଇଁ ଭୁଲ ମାଗିବେ।
ତାପର ଜିନିଷ ଆମେ ତାପର ଷ୍ଟେପ୍ଟା ନେବୁ। ସିଏ ଯଦି ଠେଙ୍ଗା ରେଡ଼ି କରୁଛନ୍ତି, ଆମେ ବାଉଁଶ ରେଡ଼ି କରିବୁ।
ହେଠି ଛତର ଖାଇ ଯଦି ବାଉଁଶ ରେଡି କରୁଛ, ଭଲ କଣ୍ଟା ବାଉଁଶ ଗଣ୍ଡେ ରେଡି କର, ନହେଲେ ତମର ମରିବନି ଗଲୁ।
ଜଙ୍ଘରୁ ଟିକେ ତଳକୁ, ଛାତିରୁ ଟିକେ ତଳକୁ, ଆମେ ତ ସେଇ ହିସାବରେ ପିନ୍ଧିକି ଯାଉଛୁ, ସେଇ ହିସାବରେ ନାଚୁଛୁ। କିଏ କହିବନି ଆମେ ଟୋଟାଲି ଉଲଗ୍ନ ହେଇକି ନାଚିକି ଆସୁଛୁ।
ଆଉ ସେ କେବେ ଖୋଲିଛନ୍ତି ଯେ ତମେ ତାଙ୍କୁ ଖୋଲା ଖୋଲି କଥା ପଚାରୁଛ? କିରେ, ଭାଉଜ ତ ଆମର ଯେତେବେଳେ ଡ୍ୟାନ୍ସ କରନ୍ତି, ଛାତି ଉପରେ 12 ହାତି ଓଢଣୀ ପକାନ୍ତି। ବୁଝିଲ ନଙ୍ଗୁଳି ମ୍ୟାଡାମ, ତମକୁ ଖଣ୍ଡଗିରିରୁ ବାରଣ କରିବା କଥା ନୁହଁ, ଫାଶୀ ଦେଇଦବା କଥା।
तुम्हें शर्म है कुछ?
ତ ସାଙ୍ଗମାନେ, ଏଇ ନଙ୍ଗୁଳି ମାନଙ୍କ ଉଦ୍ଦେଶ୍ୟରେ ଗୋଟେ ଭଲ କମେଣ୍ଟ ଲେଖିକି ମୋ କମେଣ୍ଟ ବକ୍ସରେ ପୋଷ୍ଟ କରନ୍ତୁ। ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ସହିତ ସଦା ସର୍ବଦା ଯୋଡ଼ି ହୋଇ ରହିବା ପାଇଁ ଆମ ଇନଷ୍ଟାଗ୍ରାମ ଆଇଡି ରଘୁଆ ଭାଇକି ଫଲୋ କରନ୍ତୁ। ରହୁଛି, ଲଭ୍ you all, Jay Jagannath.